କଂଗ୍ରେସର ଦୁଇ ନେତାଙ୍କର ନିଲମ୍ବନ ପ୍ରତ୍ୟାହାର କରିବା ନେଇ ଯେଉଁ ଦାବି ଉଠୁଛି, ସେ ନେଇ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଏପରି କୌଣସି ତଥ୍ୟ ତାଙ୍କ ପାଖକୁ ଆସିନାହିଁ। ଅଭିଯୋଗ ଆସିଲେ ହାଇକମାଣ୍ଡଙ୍କ ପାଖକୁ ସେ ପଠାଇବେ ବୋଲି କହିଛନ୍ତି ଶରତ ପଟ୍ଟନାୟକ।
ବର୍ତ୍ତମାନ ସୁଦ୍ଧା କୌଣସି ପତ୍ର ମୋ ପାଖକୁ ଆସିନାହିଁ। ଯେକୌଣସି ଦିନ ସେମାନେ ତାଙ୍କର ଲେଖା ଦେବେ, ନିଶ୍ଚିତ ଭାବରେ ମୁଁ ହାଇକମାଣ୍ଡ ପାଖକୁ ପଠାଇଦେବି।
ସାର୍, ଆଉ ଗୋଟେ ଅଭିଯୋଗ, ଶୃଙ୍ଖଳା କମିଟି ସହ ଆଲୋଚନା ନ କରି ପିସିସି ସଭାପତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରିଛନ୍ତି ଏଆଇସିସିକୁ। ଆଲୋଚନା ହେଇନଥିଲା ଶୃଙ୍ଖଳା କମିଟି?
ଏଇଟା ପାର୍ଟି ମ୍ୟାଟର ଆଫେୟାର୍ସ, କହିବାଟା ଉଚିତ ହେବନି। ଏବଂ ଯେଉଁଟା ଅଛି ଏଲିଗେସନ୍, ମୁଁ କାହାର ଟିପ୍ପଣୀ ଉପରେ ଦେବାକୁ ଚାହୁଁନାହିଁ। ଯାହା କିଛି ହେଇଛି ପାର୍ଟି ଲେଭେଲରେ ଡିସିପ୍ଲିନ୍ କମିଟିରୁ ଆସିଲା ପରେ ସେ ଲେଟରଟାକୁ ମୁଁ ପଠାଇଥିଲି। ଆଗରୁ କହିଛି ବାରମ୍ବାର ମୁଁ ଏଇ କଥା, ଏଇଟା ନୂଆ କଥା ତ ନୁହଁ। ଡିସିପ୍ଲିନ୍ କମିଟି ଚେୟାରମ୍ୟାନଠୁ ଯେଉଁ ଚିଠି ଆସିଥିଲା ତାକୁ ମୁଁ ରେକମେଣ୍ଡ କରିକି ପଠାଇଥିଲି ଦିଲ୍ଲୀକୁ। That's all.
ସଦସ୍ୟମାନେ କହୁଛନ୍ତି ଆଲୋଚନା ହେଇନି।
ଯଦି କିଏ କହିବେ ତା ଉପରେ ମୁଁ କ'ଣ କହିପାରିବି? ଯେଉଁଟା ସତ୍ୟାସତ୍ୟ ସେଟାକୁ ମୁଁ କହୁଛି ଆପଣମାନଙ୍କ ପାଖରେ।
ସାର୍, ଏଇ ଦୁଇ ନେତାଙ୍କ ଉପରେ ଆକ୍ସନ ପରେ ଜଗତସିଂହପୁର ଆଉ କଟକରେ ଯୋଉଠି କଂଗ୍ରେସର ସ୍ଥିତି ଭଲ ଅଛି, ସେଠି ବିଗିଡ଼ିବନି ସ୍ଥିତି?
କଂଗ୍ରେସର ସ୍ଥିତି ଭଲ ଅଛି, ସବୁବେଳେ ଭଲ ରହିବ। ଆମେ କୌଣସି କଂଗ୍ରେସ ଲୋକକୁ ଛାଡ଼ିବାକୁ ଚାହୁଁନୁ କି କଂଗ୍ରେସକୁ ବିଭ୍ରାଟ କରିବାକୁ କୌଣସି ଲୋକକୁ ଆମେ ପ୍ରଶ୍ରୟ ବି ଦେବୁ ନାହିଁ। କିନ୍ତୁ କଥା ହେଉଛି କଂଗ୍ରେସ ଆଗକୁ କେମିତି ନବୀନ ପଟ୍ଟନାୟକ ସରକାରକୁ ହଟେଇବ ଏବଂ କଂଗ୍ରେସ କେମିତି ସରକାର ଏଠି ଗଠନ କରିବ, ତାର ପାଇଁ ଆମର ଚେଷ୍ଟା ଚାଲିଛି। ଆଉ ଯେଉଁ ପାର୍ଟିକୁଲାରଲି ଯେଉଁମାନେ ଆପଣମାନେ ପ୍ରଶ୍ନ କରୁଛନ୍ତି ଦୁଇ ନେତାଙ୍କ କଥା, ତାଙ୍କର ଲେଖା ଆସିଲା ପରେ ହାଇକମାଣ୍ଡ ପାଖକୁ ମୁଁ ବିଚାର କରିବା ପାଇଁ ପଠାଇଦେବି।
ସାର୍, ଆପଣ।